1ରୁ 30/1 ପର୍ଯ୍ୟନ୍ତ ଚାଲିବ ଅପେରା ଅଶୋକ ସମ୍ରାଟର ଅଧା ରହିଗଲା ଆମ କାହାଣୀ। ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମେନ୍ ପେଣ୍ଡାଲଟା। ସେଇଠି ମେନ୍ ପେଣ୍ଡାଲ ରହିବ ଏବଂ ଚାରିପଟେ ଚେୟାର ବଗେରା ପଡ଼ିବ। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ସେକେଣ୍ଡ ପେଣ୍ଡାଲ ପାଖରେ, ଯେଉଁଠି ଆଜି ଯାତ୍ରା ପଡ଼ିବ କୋଣାର୍କ ଗଣନାଟ୍ୟ। ଠିକ୍ ଅଛି, ଆପଣମାନେ ଯଦି ପଛରେ ଟାଟୁ ଦୋକାନ ବଗେରା ଛାଡ଼ି ଦେଇଛନ୍ତି, ବ୍ୟସ୍ତ ହେବାର ନାହିଁ, କାହିଁକିନା ଆପଣଙ୍କୁ ଆଗରେ ଟାଟୁ ଦୋକାନ ମିଳିଯିବ। ଏଠି ବି ଛାଡ଼ିଦେଲେ କିଛି ବ୍ୟସ୍ତ ହେବାର ନାହିଁ, ଆଗକୁ ଆଗରେ ବି ଟାଟୁ ଦୋକାନ ମିଳିଯିବ। ତ ଟାଟୁ ଦୋକାନର କିଛି ଅଭାବ ନାହିଁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ଲାଷ୍ଟ ପେଣ୍ଡାଲ ପାଖରେ, ଯେଉଁଟା ହେଉଛି ଜାଗମରା ଖେଳ ପଡ଼ିଆ ଯେଉଁଟା। ତ ଏଠି ଯାତ୍ରା ଆଜି ପଡ଼ିପାରିବ, ଯାତ୍ରା ଧଉଳି। ପଛପଟେ ଟିକେଟ୍ କାଉଣ୍ଟରକୁ ବନ୍ଦ କରିଦେଇଛନ୍ତି ଏବଂ କିନ୍ତୁ ଲୋକମାନେ ଭାବୁଛନ୍ତି ଆହୁରି ଟିକେଟ୍ ଅଛି, ସେଥିପାଇଁ ସେ ସାମ୍ନା ପଟେ ୱେଟ୍ କରୁଛନ୍ତି। ଜୟ ଜଗନ୍ନାଥ, welcome back to another vlog। ଆଜି ହେଉଛି ମଙ୍ଗଳବାର ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:45 ଏବଂ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଆଜି ଯାଉଛି କୁମ୍ଭମେଳା ଦେଖିବା ପାଇଁ, ମାନେ ଖଣ୍ଡଗିରିର ମେଳା ଦେଖିବା ପାଇଁ। ଠିକ୍ ଅଛି, ତ ଆଜି ଆମେ ଏକ୍ସପ୍ଲୋର କରିବା ଖଣ୍ଡଗିରି ମେଳା 2026କୁ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 25 ତାରିଖରୁ ଏବଂ 7 ତାରିଖ ପର୍ଯ୍ୟନ୍ତ ଚଳିବ। ଖଣ୍ଡଗିରି ଯାତ୍ରାକୁ ବହୁତ ସାରା ବାବା ବଗେରା ଆସନ୍ତି, ପୂଜା ବଗେରା ହୁଏ, ହୋମ ଯଜ୍ଞ ବଗେରା ସବୁ ହୁଏ। ତ ସେସବୁ ଅଲରେଡ଼ି ମାଘ ସପ୍ତମୀରୁ, ମାନେ 25 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଯେଉଁ ଯାତ୍ରା ପଡ଼େ ଆଜିଠୁ, ମାନେ 27 ତାରିଖରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି 7 ତାରିଖ ପର୍ଯ୍ୟନ୍ତ ଯିବ। ଏସବୁକୁ ଆମେ ଆଜି ଏକ୍ସପ୍ଲୋର କରିବା ଏଇ ବ୍ଲଗ୍ରେ। ତ ସେଥିପାଇଁ ବ୍ଲଗ୍ ସହିତ ବନିକି ରହିଥାନ୍ତୁ, ଆପଣଙ୍କୁ ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗିବ। ଲାଷ୍ଟ ଇୟର୍ ବି ମୁଁ ଯାଇଥିଲି, କିନ୍ତୁ ସେତେବେଳେ ଯେହେତୁ ମୁଁ ଭିଡ଼ିଓଜ୍ ବଗେରା ବନଉନଥିଲି, ତ ମୁଁ ତାକୁ ରେକର୍ଡ଼ ବଗେରା କରିନଥିଲି। ଯେହେତୁ ଆମ ଘର ପାଖରେ ହିଁ ଖଣ୍ଡଗିରି ଯାତ୍ରା ହୁଏ, ତ ସବୁ ବର୍ଷ ଆମେ ଯାଉ। ତ ଏ ବର୍ଷ ମୁଁ ଭିଡ଼ିଓଜ୍ ବଗେରା ବନଉଛି, ତ ଆପଣମାନଙ୍କୁ ବି ବୁଲେଇକି ଦେଖେଇଦେବି। ଲାଷ୍ଟ ବ୍ଲଗ୍ ଯେଉଁଟାକି ମୁଁ ରେକର୍ଡ଼ କରିଥିଲି ଆଦିବାସୀ ମେଳାର, ତାକୁ ବି ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେ ବ୍ଲଗ୍କୁ ଯାଇକି ମୁଁ ରିକ୍ୱେଷ୍ଟ କରିକି ଆପଣମାନେ ଥରେ ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚલો, ବର୍ତ୍ତମାନ ଟାଇମ୍ ହେଇଗଲା 3:51 ଏବଂ ଆଜି ଆମେ ନେଇକି ଯିବା ସ୍କୁଟିକୁ, କାହିଁକିନା ହେଲମେଟ୍ ବଗେରା ରଖିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ବାହାରି ଯିବା। ତ ଏଠି ପାର୍କିଂ ବଗେରା ଆମେ କରିଦେଲୁ ଏବଂ ସେ ଜାଗାରେ ଟିକେଟ୍ ବଗେରା କଟା ହେଉଛି, ତ ଯାଇକି ସେଠି ଟିକେଟ୍ କାଟିବା। ପାର୍କିଂ ତ ଏଠି କରିଦେଇଛି। ପାର୍କିଂ ପାଇଁ ବହୁତ ଅଧିକ ସ୍ପେସ୍ ଅଛି, ଆପଣମାନେ ଆସିଲେ ପୁରା ପାର୍କିଂ କରିପାରିବେ ଏବଂ ସେ ଜାଗାରେ ଟିକେଟ୍ ବଗେରା କାଟା ହେଉଛି। ତ ଆମେ ବର୍ତ୍ତମାନ ସେଠିକି ଯିବା। ବର୍ତ୍ତମାନ ଆମେ ବାଇକ୍ର ଟିକେଟ୍ କାଟି ଦେଇଛୁ ଏବଂ ପର୍ ବାଇକ୍ ସେମାନେ 50 ଟଙ୍କା ଲେଖା ଚାର୍ଜ ନେଉଛନ୍ତି ଏବଂ ପାର୍କିଂ ପାଇଁ ତ ଯେମିତି ଆପଣଙ୍କୁ ଦେଖିଲି, ବହୁତ ଅଧିକ ହିଁ ଜାଗା ଅଛି। ତ ବର୍ତ୍ତମାନ ଆମେ ଯିବା, ଏକ୍ସପ୍ଲୋର କରିବା ଖଣ୍ଡଗିରି ଯାତ୍ରାକୁ। ଆପଣ ପାର୍କିଂ ପଟୁ ଗାଡ଼ି ରଖିକି ଆସିଲେ ଆପଣଙ୍କ ସାମ୍ନାରେ ଫାଷ୍ଟ ଷ୍ଟେଜ୍ ପଡ଼ିବ, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ତରଫରୁ ଏ ଷ୍ଟେଜ୍ଟି। ଏବଂ ଆଜି ଯେହେତୁ ଯାତ୍ରା ଷ୍ଟାର୍ଟ ହେଉଛି, ତ ଆଜି ପ୍ରଥମ ଯାତ୍ରା ପଡ଼ିବ ଅଶୋକ ସମ୍ରାଟ, ଅପେରା ଅଶୋକ ସମ୍ରାଟ ପଡ଼ିବ। ଏବଂ ଏଇ ଷ୍ଟେଜ୍ଟି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଷ୍ଟେଜ୍ ବଗେରା ବନ୍ଧାବନ୍ଧି ବର୍ତ୍ତମାନ ଚାଲିଛି। ସେଠି ବି ମେନସନ୍ କରାଯାଇଛି, 27/1ରୁ 30/1 ପର୍ଯ୍ୟନ୍ତ ଚାଲିବ ଅପେରା ଅଶୋକ ସମ୍ରାଟର ଅଧା ରହିଗଲା ଆମ କାହାଣୀ। ତାପରେ ଚାଲିବ 31/1ରୁ 7/2 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ନାଟକ ରହିବ ଏଇ ବୋଧେ ଶେଷ ଦେଖା। ଏଇ ଟାଇପ୍ର ଆପଣମାନେ ପାଇବେ ସେଇ ଷ୍ଟେଜ୍ରେ, ଯେଉଁଟାକି ହେଉଛି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ତରଫରୁ। ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମେନ୍ ପେଣ୍ଡାଲଟା। ସେଇଠି ମେନ୍ ପେଣ୍ଡାଲ ରହିବ ଏବଂ ଚାରିପଟେ ଚେୟାର ବଗେରା ପଡ଼ିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, କାମ ବଗେରା ବର୍ତ୍ତମାନ ଚାଲିଛି ଏବଂ ଆଜି ରାତିରୁ ହିଁ ଯାତ୍ରା ଯେହେତୁ ଷ୍ଟାର୍ଟ ହେଇଯିବ, ତ ବହୁତ ଜୋରସୋରରେ କାମ ଚାଲିଛି। ସେ ଜାଗାଟା ବର୍ତ୍ତମାନ ପେଣ୍ଡାଲରେ ପ୍ରିପାରେସନ୍ ସାରିଦେବେ ଏବଂ ଚେୟାର ବଗେରା ତ ପଡ଼ିଛି। ଆଉ କିଛି ସମୟ ପରେ ଇଏ ରେଡ଼ି ହେଇଯିବ। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଯିବା ସେକେଣ୍ଡ ପେଣ୍ଡାଲକୁ ଏବଂ ସେଠି ଦେଖିବା ଆଜି କ'ଣ ଯାତ୍ରା ପଡ଼ୁଛି। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ସେକେଣ୍ଡ ପେଣ୍ଡାଲ ପାଖରେ, ଯେଉଁଠି ଆଜି ଯାତ୍ରା ପଡ଼ିବ କୋଣାର୍କ ଗଣନାଟ୍ୟ। ଠିକ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଗାଡ଼ିରୁ ଜିନିଷପତ୍ର ବର୍ତ୍ତମାନ ଅନଲୋଡ଼ ହେଉଛି ଏବଂ ପ୍ରିପାରେସନ୍ ଭିତରେ ବର୍ତ୍ତମାନ ଚାଲିଛି। ଯେହେତୁ ରାତିରେ ଯାତ୍ରା ହେବ, ତ ତା ଭିତରେ ସେମାନଙ୍କର ପ୍ରିପାରେସନ୍ ସରିଯିବ। ଏବଂ ଆପଣମାନେ ଦେଖିପାରୁଛନ୍ତି ଗେଟ୍ଟା, ଏଇ ଟାଇପ୍ର ଗେଟ୍ ଅଛି ଏବଂ ସେଇଟା ହେଉଛି ଯାତ୍ରା ପେଣ୍ଡାଲର ଏରିଆ। ତ ଆମେ ଯିବା ସେପଟେ, ଦେଖିବା ପାଇଁ ଚେଷ୍ଟା କରିବା ଏବଂ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଖଣ୍ଡଗିରି ଯାତ୍ରା ମହାସମାରୋହ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ଯାତ୍ରାକୁ ଉପଭୋଗ କରନ୍ତୁ, ଯଦି ଆପଣମାନେ ଯାତ୍ରା ପ୍ରେମୀ ଥିବେ। ଆପଣମାନେ ସେ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଟା ହେଉଛି ମେନ୍ ଷ୍ଟେଜ୍ ଏବଂ ତା ସାଇଡ଼୍ରେ ଚେୟାର ବଗେରା ସବୁ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ କମ୍ପ୍ଲିଟ୍ ଏଇଟା ପ୍ରିପାରେସନ୍ ସରିଯିବ ଏବଂ ରାତିରୁ ଯାତ୍ରା ଷ୍ଟାର୍ଟ ହେଇଯିବ।
ଆମେ ସେପଟେ ଦେଖିଥିଲେ କୋଣାର୍କ ଗଣନାଟ୍ୟର ଏଣ୍ଟ୍ରାନ୍ସଟା। ତ ଇଏ ରହୁଛି ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ ଅନୁଷ୍ଠାନ ଭିତରୁ, ଅନୁଷ୍ଠାନ ତରଫରୁ କରାଯାଇଛି। ଇଏ ହେଉଛି ତାର ଟିକେଟ୍ ଘର। ଏବେ ଆମେ ଏଣ୍ଟ୍ରି କରିବା ଖଣ୍ଡଗିରିକୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେଠି ଲେଖା ହେଇଛି ଖଣ୍ଡଗିରି କୁମ୍ଭ ମେଳା। ତ ଆମେ ତ ଅଲରେଡ଼ି ତାକୁ ଖଣ୍ଡଗିରିକୁ ଏକ୍ସପ୍ଲୋର କରିଛେ। ଯଦି ଆପଣମାନେ ସେ ବ୍ଲଗ୍କୁ ଦେଖିନାହାନ୍ତି, ତ ତାହାର ଲିଙ୍କ୍ ମୁଁ ଆପଣମାନଙ୍କୁ I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ, ଯେଉଁଥିରେ ମୁଁ ଡେଡିକେଟେଡ୍ ଖଣ୍ଡଗିରି ଏବଂ ଉଦୟଗିରିକୁ ଏକ୍ସପ୍ଲୋର କରିଛି। ଠିକ୍ ଅଛି। ଏବଂ ସେବେ ବି ମୁଁ କହିଥିଲି ଆପଣଙ୍କୁ, କୁମ୍ଭ ମେଳାରେ ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆଜି ଆମେ ଆସିଯାଇଛେ ଖଣ୍ଡଗିରିର କୁମ୍ଭ ମେଳା ଦେଖିବା ପାଇଁ ଏବଂ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛେ ଏବଂ ମେନ୍ ରାସ୍ତାରେ। ତ ଆଗକୁ ତ ଗାଡ଼ି ନେଉଥିଲେ ସେ ସମୟରେ, ଯେହେତୁ କୁମ୍ଭ ମେଳା ଅଛି, ତ ଏବେ ଗାଡ଼ି ବଗେରା ତ ବାହାରେ ଆପଣଙ୍କୁ ପାର୍କ କରିକି ଆସିବା ପାଇଁ ପଡ଼ିବ। ଏବଂ ଆପଣମାନେ ଯଦି ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ପେନାଲ୍ଟି ବଗେରା ଲାଗିବ ଯଦି ଆପଣମାନେ ପାର୍କିଂରେ ଗାଡ଼ି ରଖିନାହାନ୍ତି। ବାଇକ୍ ପାଇଁ 800 ଟଙ୍କା ଏବଂ କାର୍ ବଗେରା ପାଇଁ 1000 ଟଙ୍କାର ପେନାଲ୍ଟି ଚାର୍ଜ ଅଛି। ତ ଆମେ ସେଇ ରାସ୍ତା ଦେଇକି ଏଣ୍ଟ୍ରି କଲେ ଏବଂ ଆମେ ଉପରକୁ ଯିବା। ଠିକ୍ ଅଛି। ତ ଆର ବର୍ଷ ବି ଏଇଠି ବହୁତ ସାରା ଟ୍ୟାଟୁ ବଗେରା ଦୋକାନ ସବୁ ପଡ଼ିଥିଲା। ଏ ବର୍ଷ ବି ଟ୍ୟାଟୁ ବଗେରା ଦୋକାନ ପଡ଼ିଛି। ଆପଣ ଯେମିତି ଦେଖିପାରୁଥିବେ, ସେଠି ଗୋଟେ ଟ୍ୟାଟୁ ଦୋକାନ ଅଛି, ସେଠି ଗୋଟେ ଟ୍ୟାଟୁ ଦୋକାନ ଅଛି, ଆଗରେ ବି ଗୋଟେ ଟ୍ୟାଟୁ ଦୋକାନ ଅଛି। ତ ଏ ବର୍ଷ ବି ବହୁତ ସାରା ଟ୍ୟାଟୁ ବାଲା ଆସିଛନ୍ତି ଏଇଠି। ଆପଣମାନେ ଯଦି ଟ୍ୟାଟୁ କରିବା ପାଇଁ ପସନ୍ଦ, ତାହେଲେ ଆପଣମାନେ ଟ୍ୟାଟୁ ବଗେରା କରିପାରିବେ। ଆପଣଙ୍କୁ କହିଲି, ଏଇଠି ବହୁତ ହି ଟ୍ୟାଟୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଲାଷ୍ଟ ଇୟର ବି ଆସିଥିଲେ, ଏ ବର୍ଷ ବି ଆସିଛନ୍ତି। ଯୋଉଠି ଆପଣ ଦେଖିବେ, ସେଇଠି ଟ୍ୟାଟୁ ଆର୍ଟିଷ୍ଟ ମାନଙ୍କର ସପ୍ ବଗେରା ପଡ଼ିଛି। ଏଠି ଯେହେତୁ ବ୍ୟାକଗ୍ରାଉଣ୍ଡ ରେ ଗୀତ ବଗେରା ଚାଲୁଛି, ତ ସେଥିପାଇଁ ମୁଁ ଅଧିକ କିଛି ରେକର୍ଡ ବ୍ଲଗିଂ ବଗେରା କରିପାରୁନାହିଁ। ଫିର୍ ବି ମୁଁ ଆପଣଙ୍କୁ ବେଷ୍ଟ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛି ଏବଂ ମୁଁ ଆପଣଙ୍କୁ ବେଷ୍ଟ ଜିନିଷ ହିଁ ଦେଖେଇବି। ଠିକ୍ ଅଛି। କିନ୍ତୁ ବେଷ୍ଟ ଜିନିଷ ଥିବା ଦରକାର, କାହିଁକିନା ପୁଣି ଆମେ ଆସିଗଲେ ଗୋଟେ ଟ୍ୟାଟୁ ଦୋକାନ ପାଖରେ। ଠିକ୍ ଅଛି। ଯେଉଁ ପଟକୁ ଦେଖିବେ, ଆପଣମାନେ ଟ୍ୟାଟୁ ବଗେରା ଦେଖିବା ପାଇଁ ପାଇବେ ଏବଂ ସବୁ ମେଳାର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ମଥୁରା କେକ୍, ତ ସେ ବି ଏଠି ପଡ଼ିଛି ଏବଂ ଛୋଟ ଛୁଆଙ୍କର ଖେଳନା ବଗେରା ବି ଏଠି ମିଳିଯିବ, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି 100 ଟଙ୍କାରେ ବ୍ୟାଗ୍ ବଗେରା ବି ମିଳୁଛି। ତ ଆପଣମାନେ ଏଠି ଆସିକି ସପିଂ ବଗେରା କରିପାରିବେ। ହେଉଛି ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ ଆପଣମାନେ ଦେଖିପାରୁଥିବେ, ମାଟି ହାଣ୍ଡି ଲସି ବଗେରା ଏଠି ମିଳୁଛି ଏବଂ ସେଠି 50% ଅଫ୍ର ପ୍ରଡ଼କ୍ଟ ବଗେରା ମିଳୁଛି। ଆଟ୍ରାକ୍ସନ୍ ପଏଣ୍ଟ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଏଠି ବି ମିଳିଯାଉଛି। ଠିକ୍ ଅଛି। ଏବଂ ଏଠି ହରେକ ମାଲ 10 ଟଙ୍କା ଫିକ୍ସ ରେଟ୍। ଯଦି ଏଠୁ କିଛି କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠୁ କିଣିପାରିବେ। କିନ୍ତୁ ଆମକୁ ଯେହେତୁ କିଛି କିଣିବାର ନାହିଁ, ତ ଆମେ ଉପରକୁ ଯିବା। ଏବଂ ଆଜି ଯେହେତୁ ଝିଲି ମୋ ସାଙ୍ଗରେ ଆସିନି, ତ ମୁଁ ଏକୁଟିଆ ଏକୁଟିଆ ହିଁ ଆଗକୁ ବଢ଼ିଯିବି, କାହିଁକିନା ସେ ଝିଲି ଆସିଥିଲେ ସେ ଟିକେ ଜିନିଷ ବଗେରା କିଣାବିକା କରିଥାନ୍ତା। ତ ଯେହେତୁ ତାର ଆଜି ଅଫିସ୍ ଅଛି, ତ ସେ ଆସିପାରିନି, ତ ମୁଁ ଆଜି ଏକୁଟିଆ ଆସିଛି। ତ ଏକ୍ସପ୍ଲୋର କରିବା ପାଇଁ ବ୍ରହ୍ମପୁର ଆଚାର ବଗେରା ପାଇଯିବେ। ଠିକ୍ ଅଛି। ତା ସହିତ ଆପଣମାନେ ବିନା ପିଆଜ ରସୁଣର ଯଦି ଖାଇବା ପାଇଁ ଚାହାନ୍ତି, ସେର ବି ବ୍ୟବସ୍ଥା ଅଛି। ଏବଂ ଟ୍ୟାଟୁ, ଆପଣମାନେ ଯଦି ପଛରେ ଟ୍ୟାଟୁ ଦୋକାନ ବଗେରା ଛାଡ଼ି ଦେଇଛନ୍ତି, ବ୍ୟସ୍ତ ହେବାର ନାହିଁ, କାହିଁକିନା ଆପଣଙ୍କୁ ଆଗରେ ଟ୍ୟାଟୁ ଦୋକାନ ମିଳିଯିବ। ଏଠି ବି ଛାଡ଼ିଦେଲେ କିଛି ବ୍ୟସ୍ତ ହେବାର ନାହିଁ, ଆଗରେ ବି ଟ୍ୟାଟୁ ଦୋକାନ ମିଳିଯିବ। ତ ଟ୍ୟାଟୁ ଦୋକାନର କିଛି ଅଭାବ ନାହିଁ। ଠିକ୍ ଅଛି। ତା ସହିତ ଏ ଟାଇପ୍ର କିଛି ଦୋକାନ ବଗେରା ପଡ଼ିଛି, ଯେଉଁଠି ଫିକ୍ସ ରେଟ୍ ବଗେରା ମେନସନ୍ କରାହେଇଛି ଏବଂ ଆପଣମାନେ ଆସିକି ଏଠି କିଣାବିକା କରିପାରିବେ। ଏବଂ ଏଠି ଗୋଟେ ସ୍କୁଲର ପିଲାମାନେ ଆସୁଛନ୍ତି ଖଣ୍ଡଗିରିକୁ ବୁଲିବା ପାଇଁ। ଏବଂ ଆମେ ତ ଅଲରେଡ଼ି ବୁଲି ସାରିଛେ, ଆଉ ଥରେ ଆଗରୁ ବି ଆମେ ଆସିଥିଲେ। ଠିକ୍ ଅଛି ନା? ସେ ବ୍ଲଗ୍ର ଡିଟେଲ୍ସ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଥରେ ତାକୁ ଚେକ୍ ଆଉଟ୍ କରିଦେବେ, ଯେଉଁଥିରେ ମୁଁ ଡିପଲି ଖଣ୍ଡଗିରି ଏବଂ ଉଦୟଗିରିକୁ ଏକ୍ସପ୍ଲୋର କରିଥିଲି। ଠିକ୍ ଅଛି। ଏବଂ ତା ସହିତ ଆପଣ ଖାଇବା ପିଇବା ପାଇଁ ବି ଏଠି ଆପଣଙ୍କୁ ଷ୍ଟଲ୍ସ ବଗେରା ପଡ଼ିଯିବ। କିଣାବିକା ବି ଆପଣମାନେ ଏ ଜାଗାରେ କରିପାରିବେ। ଠିକ୍ ଅଛି। ତ ଏଠି କିଣାବିକା କରିପାରିବେ, ଖାଇପାରିବେ ଏବଂ ଖଣ୍ଡଗିରି ମେଳାକୁ ଆପଣମାନେ ଏନ୍ଜୟ କରିପାରିବେ। ଏବଂ ଯାତ୍ରା ତ ଅଛି, ଯେଉଁଟାକି ରାତିରେ ଆପଣମାନେ ଆସିକି ଏକ୍ସପ୍ଲୋର କରିପାରିବେ। ଏବଂ ଆଜିଠୁ ଯାତ୍ରା ଯେହେତୁ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଯେଉଁ ପାର୍ଟି ପସନ୍ଦ, ଆପଣମାନେ ଆସିକି ଟିକେଟ୍ ବଗେରା କାଟିକି ଆପଣମାନେ ଯାତ୍ରାକୁ ବି ଏନ୍ଜୟ କରିପାରିବେ। ମାନେ ଏ ରାସ୍ତା ଦେଇକି ବି ଖଣ୍ଡଗିରିକୁ ଆସିପାରିବେ ଏବଂ ମେଳା ଆପଣମାନେ ବୁଲିପାରିବେ। ଏବଂ ତା ସହିତ ଏଠି ଗୋଟେ ଟଏଲେଟ୍ ବି ଅଛି, ତ ଆପଣମାନେ ଚାହିଁଲେ ତାକୁ ବି ୟୁଜ୍ କରିପାରିବେ। ଠିକ୍ ଅଛି ନା? ତ ଏଇ ଟାଇପ୍ର କିଛି ସୁବିଧା ଆପଣମାନେ ଖଣ୍ଡଗିରି ଯାତ୍ରାରେ ଦେଖିବା ପାଇଁ ପାଇବେ। ଏବଂ ଯାତ୍ରା ଆସିବା ଏବଂ ମଥୁରା କେକ୍ ଖାଇବାନି ତ କେମିତି ହେଇପାରିବ? ତ ମଥୁରା କେକ୍ ଖାଇବା ଏବଂ ଆଗକୁ ବଢ଼ିବା।
ତ ଏଠି ଗୋଟେ ଇନଫର୍ମେସନ୍ ସେଣ୍ଟର ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ବି ବନା ହେଇଛି। ତ ଆପଣମାନଙ୍କର ଯଦି ଜିନିଷ ବଗେରା କିଛି ହଜିଯାଏ କିମ୍ବା ଆପଣମାନେ କିଛି ସାହାଯ୍ୟ ଯଦି ଆପଣମାନେ ଚାହାନ୍ତି, ତ ଆପଣମାନେ ସେଠିକୁ ଆସିକି ସାହାଯ୍ୟ ଆପଣମାନେ ନେଇପାରିବେ। ଠିକ୍ ଅଛି, ତ ଏବେ ଆମେ ଆଗକୁ ବଢ଼ିବା ଏବଂ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଏପଟକୁ ଗଲେ ଆମେ ଯିବା ଉଦୟଗିରି ଏବଂ ଏପଟକୁ ଗଲେ ଯିବା ଆମେ ଖଣ୍ଡଗିରି, ଯେଉଁଟାକି ଆମେ ଅଲରେଡ଼ି ଯାଇଛୁ। ଠିକ୍ ଅଛି, ମୁଁ ଏখাନେ ଆପଣମାନଙ୍କୁ କହୁଛି, ରଖୁଛି। ଆ ଉପରେ ମୁଁ ଡେଡିକେଟେଡ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓଜକୁ ଦେଖିନାହାନ୍ତି, ତ ମୁଁ I button ଦେଇଦେବି, ଆପଣମାନେ ଥରେ ଯାଇକି ତାକୁ ଚେକ୍ ଆଉଟ୍ କରିନେବେ। ମୁଁ କାହିଁକି ସେଥିରେ ବହୁତ ସାରା ଏଫର୍ଟ ଦେଇଥିଲି। ତ I request କି ଆପଣମାନେ ସେ ବ୍ଲଗ୍କୁ ଯାଇକି ଥରେ ଦେଖି ନିଅନ୍ତୁ। ଠିକ୍ ଅଛି, ତ ଆମେ ଯିବା, ଭାବୁଛି ଯିବା କି ନ ଯିବା। ଲାଷ୍ଟ ଟାଇମ୍ ଆସିଥିଲି, ଉଦୟଗିରି ଏବଂ ଖଣ୍ଡଗିରି ଦୁଇଟା ଯିବା ପାଇଁ ସେମାନେ ଚାର୍ଜେସ୍ ନେଉଥିଲେ 25 ଟଙ୍କା। ତ ଏଥର ସେମାନେ କେବଳ ଖଣ୍ଡଗିରି ଯିବା, ଉଦୟଗିରି ଯିବା ପାଇଁ ହିଁ 25 ଟଙ୍କା ଲେଖା ଚାର୍ଜ ନେଉଛନ୍ତି ଏବଂ ଖଣ୍ଡଗିରି ଫ୍ରିରେ ଅଛି। ତ ଆପଣମାନେ ଏପଟକୁ ଫ୍ରି ଅଫ୍ କଷ୍ଟ ଯାଇପାରିବେ ଏବଂ ଏପଟକୁ ଯିବା ପାଇଁ ହେଲେ ଆପଣମାନଙ୍କୁ 25 ଟଙ୍କା ଦେବା ପାଇଁ ପଡ଼ିବ। ଲାଷ୍ଟ ଟାଇମ୍ ବି ଆକ୍ଚୁଆଲି 25 ଟଙ୍କା ହିଁ ନେଉଥିଲେ, ଦୁଇଟା ପାଇଁ ଚେକ୍ କରିକି ଛାଡ଼ୁଥିଲେ। କିନ୍ତୁ ଏଥର ଏପଟଟାକୁ ଫ୍ରିରେ ଛାଡ଼ୁଛନ୍ତି, ମାନେ ଖଣ୍ଡଗିରି ପଟକୁ ଫ୍ରିରେ ଛାଡ଼ୁଛନ୍ତି। ତ ସେଠି ହିଁ ମେଳା ହେଉଛି, ତ ଆମେ ଯିବା ସେଠିକି ଦେଖିବା। ଏବଂ ଉଦୟଗିରି ଯେହେତୁ ଆମେ ଲାଷ୍ଟ ଟାଇମ୍ ମୁଁ ଏକ୍ସପ୍ଲୋର କରିଥିଲି, ତ ମୁଁ ଏଥର ଉଦୟଗିରି ଯାଉନାହିଁ। ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ମୁଁ ତାର ଲିଙ୍କ I ବଟନରେ ଦେଇଦେଉଛି, ଆପଣମାନେ ଯାଇକି ଥରେ ସେ ବ୍ଲଗ୍କୁ ଦେଖି ନିଅନ୍ତୁ ଏବଂ ଆପଣମାନେ ଖଣ୍ଡଗିରିକୁ, ଉଦୟଗିରିକୁ ଆପଣମାନେ ଏନ୍ଜୟ କରିପାରିବେ। ଏବଂ ଯେହେତୁ ଦେଖନ୍ତୁ, ବହୁତ ଯେହେତୁ ମେଳା ହେଉଛି, ତ ବହୁତ ଅଧିକ ଗହଳି ଏପଟେ ଖଣ୍ଡଗିରି ପଟେ ଏବଂ ଆପଣମାନେ ଶୁଣିପାରୁଥିବେ ଶ୍ଲୋକ ବଗେରା। ତ ଏଠି ଅଘୋରୀ ବାବା ବି ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଏବଂ ସେ ଜାଗାରେ ହୋମ ଯଜ୍ଞ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ।
विजयते निखिलेश दात्रे। ॐ तनः पवस्व जीवहस्मे देवाभ्यावः उपयज्यं भविष्यनः।
ଯଦି ଆପଣମାନେ ଖଣ୍ଡଗିରି ଯାତ୍ରା ଆସୁଛନ୍ତି, ତାହେଲେ କୁମ୍ଭ ମେଳାକୁ ଜମାରୁ ବି ମିସ୍ କରିବେନି। ପାର୍କିଂ ଡେ ହେଇକି ବି ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଅଛି। ଯୋଉ ପଟକୁ ଦେଖିବେ ଆପଣମାନେ, ସେପଟୁ କେବଳ ଲୋକଙ୍କୁ ହିଁ ଦେଖିବା ପାଇଁ ପାଇବେ। ଯେହେତୁ ଖଣ୍ଡଗିରି ଯାତ୍ରା ମାନେ କୁମ୍ଭ ମେଳା ବର୍ଷକରେ ଥରେ ହୁଏ, ସେଥିପାଇଁ ବହୁତ ହି ମାତ୍ରାରେ ଅଧିକ ଲୋକ ଆସୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ସେଇ ସାଇଡ଼ରୁ ହିଁ ଆମେ ଆସିଥିଲେ, ତ ସେ ସାଇଡ଼ରେ କେତେ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 5ଟା 5 ଏବଂ ଏଇ ଟାଇପ୍ର ଗହଳି, ଏବଂ ଆଗକୁ ଯେତିକି ଗହଳି ବଢ଼ିବ, ଟାଇମ୍ ବଢ଼ିବ, ଗହଳି ବି ସେତେ ବଢ଼ିବା ଷ୍ଟାର୍ଟ ହେବ। ଆପଣମାନେ ଜାଣିପାରୁଥିବେ। ଏବଂ ଆପଣମାନେ ଯଦି ଭୁବନେଶ୍ୱର ପାଖରେ ରହୁଛନ୍ତି, ତାହେଲେ ନିଶ୍ଚୟ ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ମେଳା, କୁମ୍ଭ ମେଳାକୁ ବୁଲିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଚାଉମିନ, ଠୁଙ୍କା ପୁରୀ ବଗେରା ଖାଇବା ପାଇଁ ଚାହାନ୍ତି, ତାକୁ ବି ଆପଣମାନେ ଖଣ୍ଡଗିରି ଯାତ୍ରାରେ ଖାଇପାରିବେ। ଠିକ୍ ଅଛି, ତ ଏଇ ଟାଇପ୍ର କିଛି ଖଣ୍ଡଗିରି ଯାତ୍ରା ଏବଂ ଦିନ ଯେତିକି ବଢ଼ି ଚାଲିବ, ତ ସେତିକି ଏଠି ଗହଳି ହେଇ ଚାଲିବ। ଆପଣମାନେ ଦେଖିପାରୁଥିବେ ଗହଳି। ଏବଂ ସେଇ ଜାଗାଟା ଯେଉଁ ଆପଣମାନେ ଦେଖୁଛନ୍ତି, ସେ ଜାଗାରେ ଆକ୍ଚୁଆଲି ମୀନା ବଜାର ପଡ଼େ ଏବଂ ମୀନା ବଜାର ପଡ଼ିବା ପାଇଁ ବି ଜିନିଷପତ୍ର ଆସିଯାଇଛି ଗାଡ଼ିରେ। ଯେହେତୁ ଆଜି 3 ଦିନ ହେଇଛି, ତ ଏପର୍ଯ୍ୟନ୍ତ ପକେଇ ନାହାନ୍ତି। ବି ଦିନେ ଦିନ ଭିତରେ ଏବେ କାଲି ଆଡ଼କୁ ପକେଇ ଦେବେ। ତ ବର୍ତ୍ତମାନ ଏଇ ଟାଇପ୍ର କିଛି ଭ୍ୟୁ ଖଣ୍ଡଗିରି ଯାତ୍ରାର।
ସୂଚନା କେନ୍ଦ୍ର।
ତ ବର୍ତ୍ତମାନ ଆମେ ଏ ସାଇଡ଼କୁ ବାହାରି ଯିବା ଏବଂ ଆମେ ଯିବା ବର୍ତ୍ତମାନ ଜାଗମରା ପଟକୁ, କାହିଁକିନା ସେପଟେ ବି ତିନି ଚାରିଟା ଯାତ୍ରା ପାର୍ଟି ପଡ଼ିଛି। ତ ଆମେ ସେପଟେ ଯାଇକି ଦେଖିବା କ'ଣ କ'ଣ ଯାତ୍ରା ପାର୍ଟି ପଡ଼ିଛି। ଏପଟେ ତ ମୁଁ ପୁରା ଏକ୍ସପ୍ଲୋର କରିଦେଇଛି। ତ ଏଭଳି କିଛି ଥିଲା ଖଣ୍ଡଗିରି 2026। ଆମେ ସେପଟ ସାଇଡ଼ରୁ ଆସିଗଲେ ଏବଂ ଟ୍ରାଫିକ୍ କ୍ରସ୍ କରିକି ଆମେ ଜାଗମରା ପଟକୁ ଯିବା, ଯେଉଁଠି ରେଷ୍ଟ ଯାତ୍ରା ପେଣ୍ଡାଲ ଗୁଡ଼ା ପଡ଼ିଛି। ଠିକ୍ ଅଛି, ତ ଆମେ ସେପଟେ ପାର୍କିଂ କରିଥିଲେ ଏବଂ ସେପଟେ ଗଲେ ବୁଲିକି ଆମେ ଏପଟକୁ ଯିବା। ଠିକ୍ ଅଛି, ତ ଚାଲ ସେପଟେ ଦେଖିବା ଆମକୁ କ'ଣ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ, ପୁରା ଏକଦମ ପୋଷ୍ଟରରେ ଛାଉଣି କରିଦେଇଛନ୍ତି। ସେପଟେ ପୋଷ୍ଟର ଅଛି, ଏପଟ ସାଇଡ଼ରେ ବି ପୋଷ୍ଟର ଅଛି, ସେପଟ ସାଇଡ଼ରେ ବି ପୋଷ୍ଟର ଅଛି, ସେପଟ ସାଇଡ଼ରେ ବି ପୋଷ୍ଟର ଅଛି। ଆପଣ ଯେଉଁ ପଟୁ ଦେଖିବେ, କେବଳ ଆପଣମାନଙ୍କୁ ପୋଷ୍ଟର ଦେଖିବା ପାଇଁ ମିଳିବ। ଏବଂ ଏପଟେ ପାଖାପାଖି ପାଞ୍ଚଟା ଯାତ୍ରା ପେଣ୍ଡାଲ ଅଛି ସାୟଦ। ତ ଆମେ ଯିବା, ଦେଖିବା ଆଜି କ'ଣ କ'ଣ ଯାତ୍ରା ଏ ସାଇଡ଼ରେ ପଡ଼ୁଛି। ଏବଂ ସେପଟେ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ସେପଟେ ଦୁଇଟା ଯାତ୍ରା ପଡ଼ୁଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଏବଂ ଆଜି ଏପଟେ କ'ଣ ପଡ଼ୁଛି ଆମେ ଯାଇକି ଦେଖିବା। ପୋଷ୍ଟର ଦେଖିବା ପାଇଁ ବହୁତ ମଜା ଲାଗେ, କାହିଁକିନା ଯେମିତି ଲେଖା ହେଇଛି "ଆମେ ଆସୁଛୁ ନିରାକାର ମନୁ, ଆମେ ଆସୁଛୁ ବେବିନା", ଏଇ ଟାଇପ୍ର ପୋଷ୍ଟର ଗୁଡ଼ା ମୁଁ ବହୁତ ଥର ଗାଁକୁ ଯେତେବେଳେ ଗାଁ ପଟକୁ ଯାଏ, ତ ସେଇ ସମୟରେ ଏଇ ଟାଇପ୍ର ପୋଷ୍ଟର ଦେଖେ ଏବଂ ଭୁବନେଶ୍ୱରରେ ବି ଏଇ ଟାଇପ୍ର ପୋଷ୍ଟର ଦେଖିବା ପାଇଁ ମିଳୁଛି। ତ ବହୁତ ହି ମଜା ଲାଗୁଛି। ତ ଆପଣମାନଙ୍କୁ ଏପର୍ଯ୍ୟନ୍ତ ବ୍ଲଗ୍ଟି କେମିତି ଲାଗିଲାଣି, ଆପଣମାନେ କମେଣ୍ଟରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଯଦି ଟିକେ ବି ଭଲ ଲାଗିଲାଣି, ଆପଣମାନେ ଗୋଟେ ଲାଇକ୍ କରିବା ପାଇଁ ବି ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆସିଗଲେ ଆଉ ଗୋଟେ ଯାତ୍ରା ପେଣ୍ଡାଲକୁ, ଯେଉଁଠି ଖେଳୁଛି ଯାତ୍ରା ସିଂହ ବାହିନୀ। ଠିକ୍ ଅଛି, ତ ସେଠାର ମେନ୍ ଆଟ୍ରାକ୍ସନ୍ ପିୟୁଷ ଭାଇ ଆମର, ତୁମେ କ'ଣ ତୁମ ବଜରଙ୍ଗୀ। ତ ଯାତ୍ରା ପାର୍ଟି ଆଜି ଖେଳିବ। ତ ଟିକେଟ୍ ବଗେରା ତ ଅଲରେଡ଼ି ସେଲ୍ ହେଇସାରିଲାଣି। ଠିକ୍ ଅଛି, ତ ଏଇ ଟାଇପ୍ର କିଛି ଏଠି କ୍ରେଜ୍ ଯାତ୍ରା ସିଂହବାହିନୀ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ। ଏଠି ଟିକେଟ୍ ଅଲରେଡ଼ି ସେଲ୍ ସରିଯାଇଛି। ଯାତ୍ରା ସିଂହବାହିନୀର ଏଣ୍ଟ୍ରାନ୍ସ ପଏଣ୍ଟ। ଠିକ୍ ଅଛି, ତ ଏଇପଟେ ଲୋକମାନେ ଏଣ୍ଟ୍ରି କରିବେ ଏବଂ ଇଏ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ରାତି ସୁଦ୍ଧା ମେ ବି ଇଏ କମ୍ପ୍ଲିଟ୍ ହେଇଯିବ। ରାତି ସୁଦ୍ଧା କମ୍ପ୍ଲିଟ୍ ହିଁ ହେଇଯିବ, କାହିଁକିନା ରାତିରେ ଆଜି ଯାତ୍ରା ଅଛି। ତ ଭିତରକୁ ଦେଖିବା ଯଦି ଷ୍ଟେଜ୍ ବଗେରା କେଉଁ ଟାଇପ୍ର ଆରେଞ୍ଜମେଣ୍ଟ ହେଇଛି, ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଠିକ୍ ଅଛି, ତ ଇଏ ହେଉଛି ତାର ବ୍ୟାକ୍ ସାଇଡ଼୍ ଏବଂ ଆପଣମାନେ ଦେଖିପାରୁଥିବେ ସେଠି ଅଛି ଷ୍ଟେଜ୍। ଚେୟାର ବଗେରା ତ ପଡ଼ିସାରିଛି। ତ ସେପଟେ ଏଠି ଚେୟାର ବଗେରା ପଡ଼ିଯାଇଛି ଏବଂ ସେଟା ହେଉଛି ମେନ୍ ସେଣ୍ଟର ପଏଣ୍ଟ, ଯେଉଁଠି ଯାତ୍ରା ହେବ। ଏବଂ ଏଠି ଚେୟାର ବଗେରା ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି। ତ ଆପଣମାନେ ଆସିକି ଏଠି ଯାତ୍ରାର ମଜା ନେଇପାରିବେ। ତ ଏଠି ପାଖାପାଖି 2500ରୁ 3000, 4000 ପାଖାପାଖି ଚେୟାର ବଗେରା ପଡ଼ିପାରିବ ଏବଂ ସେଇଟା ହେଉଛି ସେଣ୍ଟର ପଏଣ୍ଟ। ତ ସେଠି ଯାତ୍ରା ହେବ। ତ ଆପଣମାନେ ଏଠି ବସିଲେ ବି ସେଠି ଯାତ୍ରାକୁ ଉପଭୋଗ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଏଠୁ ଆମେ ବାହାରିବା ଆଉ ନେକ୍ସଟ ପେଣ୍ଡାଲ ଆଗକୁ କ'ଣ ଅଛି ତ ଆମେ ଯିବା। ପଛପଟେ ଟିକେଟ୍ କାଉଣ୍ଟରକୁ ବନ୍ଦ କରିଦେଇଛନ୍ତି ଏବଂ କିନ୍ତୁ ଲୋକମାନେ ଭାବୁଛନ୍ତି ଆହୁରି ଟିକେଟ୍ ଅଛି, ସେଥିପାଇଁ ସେ ସାମ୍ନା ପଟେ ୱେଟ୍ କରୁଛନ୍ତି। ତ ମୁଁ ଯାଇଥିଲି ପଛପଟୁ, ସେପଟେ ଅଲରେଡ଼ି ରୁମ୍କୁ କ୍ଲୋଜ୍ କରିସାରିଲେଣି। ଠିକ୍ ଅଛି, ତ ଆଗକୁ ଯିବା ଏବଂ ଆଗରେ ଆଉ କ'ଣ ପେଣ୍ଡାଲ ଅଛି ଏବଂ ଆଉ କ'ଣ ଯାତ୍ରା ଆଜି ପଡ଼ୁଛି, ତ ତାକୁ ଆମେ ଏକ୍ସପ୍ଲୋର କରିବା। ଏପଟେ ଦୁଇଟା ଯାତ୍ରା ପେଣ୍ଡାଲ ବନା ହେଇଛି, ଏଇଟା ଗୋଟେ ଏବଂ ସେଠି ଗୋଟେ। ଠିକ୍ ଅଛି ନା? ହଁ, ସେଠି ଦେଖିଲେ ତ, ସେଠି ଗୋଟେ ଯାତ୍ରା ପେଣ୍ଡାଲ ଅଛି, ଏଇଠି ଦୁଇଟା ପେଣ୍ଡାଲ ଅଛି। କିନ୍ତୁ ଯାତ୍ରା ଆଜି ମେ ବି ଏପଟେ ହେବ ନାହିଁ, କାହିଁକିନା ଇଏ ଟେଣ୍ଟ ବଗେରା ବର୍ତ୍ତମାନ ବନ୍ଧା ହେଉଛି। ତ କିନ୍ତୁ ପୋଷ୍ଟର ଲାଗିଛି ସ୍ୱର୍ଣ୍ଣ ମହଲ ରଙ୍ଗ ମହଲ, ତ ଏଠିକି ଆସିପାରେ। ଠିକ୍ ଅଛି ନା? ତ ଏଇ ଟାଇପ୍ର କିଛି ନଜାରା ଏପଟ ପେଣ୍ଡାଲର ଏବଂ ସେପଟେ ଆଜି ତ ପାଖାପାଖି ତିନିଟା ପେଣ୍ଡାଲ, ତ ମୁଁ ଆପଣମାନଙ୍କୁ ସିଓର କହୁଛି ତିନିଟା ପେଣ୍ଡାଲ ଆଜି ଯାତ୍ରା ହେବ ହିଁ ହେବ। ଆଉ ଏଠି ହେଇଗଲା ବର୍ତ୍ତମାନ ସେ ରହିଲା ତିନିଟା, ଏ ଦୁଇଟା, ପାଞ୍ଚଟା, ସାତଟା ପେଣ୍ଡାଲ ବନା ହେଇଛି। ତ ଆଗକୁ ଅଛି ଆଉ ଗୋଟେ ପେଣ୍ଡାଲ, ତ ଆମେ ସେଠିକି ଯିବା ବର୍ତ୍ତମାନ। ତ ଆପଣମାନଙ୍କ ଭିତରୁ କାହାକୁ ଯାତ୍ରା ପସନ୍ଦ, ତ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେ ନାହିଁ। ଆଉ ପର୍ସନାଲି ଯଦି ମୋ କଥା କହିବି, ମୋତେ ଯାତ୍ରା ପସନ୍ଦ ତ ସତ, କିନ୍ତୁ ମୁଁ ଯାତ୍ରା ଏତେ ଦେଖିପାରେନି, କାହିଁକିନା 4-5 ଘଣ୍ଟା ଯାତ୍ରା ଏବଂ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବା ଟିକେ କଷ୍ଟ ମୋ ପାଇଁ। ତ ସେଥିପାଇଁ ମୁଁ ଯାତ୍ରା ଏତେ ପ୍ରିଫର୍ କରେନି। କିନ୍ତୁ ଆପଣମାନଙ୍କୁ କାହାକୁ ଯାତ୍ରା ପସନ୍ଦ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ବର୍ତ୍ତମାନ ରେଡ଼ି ହେଉଛି। ଯେଉଁ ସେଠି ମୁଁ ଆପଣଙ୍କୁ ଦେଖେଇଥିଲି ଦୁଇଟା ପେଣ୍ଡାଲ ଥିଲା, ତ ସେକେଣ୍ଡ ପେଣ୍ଡାଲରେ ମେ ବି ଅପେରା ଶ୍ରୀମନ୍ଦିର ପଡ଼ିବ। ତ ତାର ପୋଷ୍ଟର ଏଠି ମରା ହେଇଛି। ତ ଏଠି ଶ୍ରୀମନ୍ଦିର ପଡ଼ିପାରେ ଏବଂ ଏ ପେଣ୍ଡାଲ ବି ବର୍ତ୍ତମାନ ବନା ଚାଲିଛି। ତ ମେ ବି ସେକେଣ୍ଡ ଲଟ୍ରେ ଏଠୁ ଯାତ୍ରା ଷ୍ଟାର୍ଟ ହେବ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଲାଷ୍ଟ ପେଣ୍ଡାଲ ପାଖରେ, ଯେଉଁଟା ହେଉଛି ଜାଗମରା ଖେଳ ପଡ଼ିଆ ଯେଉଁଟା। ତ ଏଠି ଯାତ୍ରା ଆଜି ପଡ଼ିପାରିବ, ଯାତ୍ରା ଧଉଳି। ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଭିତରେ ଚେୟାର ବଗେରା ବି ପକାପକି ଚାଲିଛି। ଠିକ୍ ଅଛି, ତ ଇଏ ହେଉଛି ଏଠାର ଫାଇନାଲ୍ ଭ୍ୟୁ। ତ ଆମେ ଯିବା ଦେଖିବା ସେପଟେ ଯାତ୍ରା ନାଇଁ, ଏପଟେ ତ ବ୍ଲକ୍ ଅଛି। ତ ସେଇଟା ମେନ୍ ଗେଟ୍ଟା ଯେଉଁଠି ବର୍ତ୍ତମାନ କାମ ଚାଲିଛି। ତ ଆମେ ଭିତରକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ। ତ ଏଠି ଯାତ୍ରା ଧଉଳି ପଡ଼ିବ ଆଉ ଏଇଟା ହେଉଛି ଜାଗମରା ଖେଳ ପଡ଼ିଆ। ସେଠି ଆପଣମାନେ ଦେଖିପାରୁଛନ୍ତି ଯାତ୍ରା ଷ୍ଟେଜଟା ଏବଂ ଆପଣମାନେ ଦେଖୁଛନ୍ତି ଏ ଜାଗାରେ ଚେୟାର ବଗେରା ପଡ଼ିଯିବ ଏବଂ ସେଠି ଷ୍ଟେଜ୍ ବର୍ତ୍ତମାନ ରେଡ଼ି କରାହେଉଛି। ଠିକ୍ ଅଛି, ତ ଇଏ ହେଉଛି ଧଉଳି ଯାତ୍ରା, ଧଉଳି ଗଣନାଟ୍ୟ ଏ ଜାଗାରେ ଖେଳିବ। ଠିକ୍ ଅଛି, ତ ଇଏ ହେଲା। ବର୍ତ୍ତମାନ ଟାଇମ୍ ଆସିଯାଇଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବାରେ। ତ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଖଣ୍ଡଗିରିର କୁମ୍ଭମେଳା ଦେଖେଇଲି, ଯେଉଁଥିପାଇଁ ଖଣ୍ଡଗିରି ଫେମସ୍। ତା ସହିତ ସେକେଣ୍ଡ ଆଟ୍ରାକ୍ସନ୍ ହେଲା ଯାତ୍ରା, ଖଣ୍ଡଗିରିର ଯାତ୍ରା ବି ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଏଠି ଯେଉଁ କିଣିବା ପାଇଁ ଜିନିଷ ବଗେରା ଅଛି, ହରେକ ମାଲ ବଗେରା, ସେସବୁ ବି ଆପଣମାନଙ୍କୁ ଦେଖେଇଲି ଏବଂ ତା ସହିତ ବାବାମାନଙ୍କୁ ବି ଦେଖେଇଲି, ଯେଉଁମାନେ ଆସିକି ଏଠି କୁମ୍ଭ ମେଳାକୁ କମ୍ପ୍ଲିଟ୍ କରୁଛନ୍ତି। ତ ସବୁ ଯାକ ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କଭର୍ କରିବା ପାଇଁ ଚେଷ୍ଟା କରିଛି। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିପାରିବେ ଏବଂ ଆପଣମାନେ ଜାଣିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ତ ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ ରହେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।